ତିନି ଅସହାୟ ନାବାଳକଙ୍କ ପାଖରେ ପହଞ୍ଚିଲେ ଯୁବ ସମାଜସେବୀ ବାଦଲ ବାରିକ। ପରିଲକ୍ଷିତ କଲେ କ'ଣ ରହିଛି ସମସ୍ୟା। ସରକାର ଯୋଜନା ପରେ ଯୋଜନା କରି ଚାଲିଛନ୍ତି, କିନ୍ତୁ ସେସବୁ କାର୍ଯ୍ୟକାରୀ କାହିଁକି ହେଉନାହିଁ ତାକୁ ନେଇ କୌଣସି ପ୍ରକାର ପଦକ୍ଷେପ ନାହିଁ। ଯାହା ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ କାଲଟା ପଞ୍ଚାୟତର କାଲଟା ମୁଣ୍ଡା ବସ୍ତିର ଏକ ପରିବାରର କରୁଣ ଚିତ୍ର ପ୍ରମାଣିତ କରୁଛି। ଏହି ବସ୍ତିରେ ଏକ ପରିବାରର ଜଣେ ନାବାଳିକା ଭଉଣୀ ଦୁଇ ନାବାଳକ ଭାଇଙ୍କ ସାହାରା ପାଲଟିଛନ୍ତି। ହୋଟେଲରେ କାମ କରି ଦୁଇ ଭାଇଙ୍କ ମୁହଁରେ ଆହାର ଯୋଗାଉଛନ୍ତି। କୌଣସି ସୂତ୍ରରୁ ଏହି ପରିବାର ସମ୍ପର୍କରେ ସୂଚନା ପାଇବା ପରେ ଜଣେ ଜଣାଶୁଣା ଗଣୁଆର ଯୁବ ସମାଜସେବୀ ବାଦଲ ବାରିକ ପହଞ୍ଚିଥିଲେ ଉକ୍ତ ବସ୍ତିରେ। ସେହି ବସ୍ତିରେ ଆଦିବାସୀ ସମ୍ପ୍ରଦାୟର 15ରୁ 20 ଘର ବସବାସ କରିଅଛନ୍ତି। 150ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରନ୍ତି। ସେମାନଙ୍କ ମଧ୍ୟରେ ହାବିଲି ବରଜୁଙ୍କ ତିନି ପିଲା ବି ଅଛନ୍ତି। ଏହି ତିନି ପିଲା ହେଲେ ଆଲିସା ବରଜୁ, ବୟସ ପାଖାପାଖି 10 ବର୍ଷ, ସେମ ବରଜୁ, ବୟସ ପାଖାପାଖି 8 ବର୍ଷ ଏବଂ ବିର୍ସା ବରଜୁ, ବୟସ ପାଖାପାଖି 6 ବର୍ଷ। ଏମାନଙ୍କ ବର୍ତ୍ତମାନ କେହି ନାହାନ୍ତି ସାହା ଭରସା। ତେଣୁ ପେଟ ପାଇଁ ଦାନା ମୁଠାଏ ଯୋଗାଡ଼ କରିବା କଷ୍ଟକର ହେଉଛି। ଖାଦ୍ୟ ଅଭାବ ଅନଟନ ଯୋଗୁଁ ଓଳିଏ ଖାଇଲେ ଆର ଓଳିଏ ଉପାସ ରହୁଥିବା ହେତୁ ଅପପୁଷ୍ଟିର ଶିକାର ମଧ୍ୟ ହେଉଛନ୍ତି। ଭଙ୍ଗା ଦଦରା ଘରେ ଅନାଥ ନାବାଳକ ତିନି ଭାଇ ଭଉଣୀ ବିପଦ ସଂକୁଳ ଭାବେ ବସବାସ କରୁଛନ୍ତି। ପ୍ରକାଶ ଥାଉକି, ଗତ ଡିସେମ୍ବର ମାସରେ ହାବିଲି ବରଜୁ ମଦ ପିଇ ଆସି ସ୍ତ୍ରୀ ପୂଜା ବରଜୁ ସହିତ ଝଗଡ଼ା କରିଥିଲେ। ଫଳରେ ସ୍ତ୍ରୀ ରାଗିଯାଇ ଏକ ଲୁହା ରଡ୍ରେ ପିଟି ଦେବାରୁ ଘଟଣାସ୍ଥଳରେ ସ୍ୱାମୀ ହାବିଲି ବରଜୁଙ୍କ ମୃତ୍ୟୁ ଘଟିଥିଲା। ଏନେଇ କୋଇଡ଼ା ଥାନାରେ ଏକ କେସ୍ ରୁଜୁ ହୋଇ ସ୍ତ୍ରୀ ପୂଜାକୁ ଜେଲ୍ ହୋଇଗଲା। ଜେଲ୍କୁ ଗଲାବେଳେ 2 ବର୍ଷର ପୁଅ ଆକାଶକୁ ସାଥିରେ ନେଇ ଚାଲିଗଲେ। ଭଙ୍ଗା କୋଡ଼ିଆରେ ରହିଗଲେ ତିନି ଜଣ, ଯଥା ଆଲିସା, ସେମ୍ ଏବଂ ବିର୍ସା। ବେଳେ ଖାଇଲେ ବେଳେ ଉପବାସରେ ଦୟନୀୟ ଭାବରେ ଦିନ କାଟୁଛନ୍ତି। ଏମାନେ ନାବାଳକ ହୋଇଥିବାରୁ ପ୍ରଶାସନ ନିକଟରେ ପହଞ୍ଚି ପାରୁନାହାନ୍ତି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରି ସ୍ଥଳେ କୌଣସି ସୂତ୍ରରୁ ଖବର ପାଇ କୋଇଡ଼ା ବ୍ଲକ ଅନ୍ତର୍ଗତ ମାଲଦା ପଞ୍ଚାୟତର ଗଣୁଆ ଗ୍ରାମର ଯୁବ ସମାଜସେବୀ ବାଦଲ ବାରିକ ଉକ୍ତ ବସ୍ତିରେ ପହଞ୍ଚି ତାକୁ ପଚରାଉଚରା କରିଥିଲେ ତାଙ୍କ ସମସ୍ତ ସମସ୍ୟା ବାବଦରେ ଏବଂ ତାଙ୍କ ପାଇଁ ନୂଆ ଡ୍ରେସ୍ ଦେବା ସହ କିଛି ଦିନ ପାଇଁ ରାସନ ସାମଗ୍ରୀ ଦେଇଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ବାଦଲ ବାରିକ ଜିଲ୍ଲା ପ୍ରଶାସନକୁ ମଧ୍ୟ ଜଣାଇ କେମିତି ଯଥାଶୀଘ୍ର ଏହି ତିନି ନାବାଳକ ଭାଇ ଭଉଣୀଙ୍କୁ ଥଇଥାନ ହୋଇପାରିବ ସେ ଦିଗରେ ମଧ୍ୟ ଆଲୋଚନା କରିଥିଲେ। ଏଣୁ ଏଥିପ୍ରତି ଆମ ଗଣମାଧ୍ୟମ ତରଫରୁ ମଧ୍ୟ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ସମ୍ଭବ ଦୃଷ୍ଟି ଦେଇ ତିନି ନାବାଳକ ଭାଇ ଭଉଣୀଙ୍କୁ ଥଇଥାନ କରିବା ପାଇଁ। ବ୍ୟୁରୋ ରିପୋର୍ଟ, ଆଦେଶ ନ୍ୟୁଜ୍।